ନିଜର ମହାନତା ପାଇଁ ଏବେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି ସରପଞ୍ଚ ହରପ୍ରିୟା ବରାଳ। ଯାଜପୁର ଜିଲ୍ଲା ଅନ୍ତର୍ଗତ ବଡ଼ଚଣା ବ୍ଲକ ଖଇରା ପଞ୍ଚାୟତର ମହିଳା ସରପଞ୍ଚ ହରପ୍ରିୟା ବରାଳଙ୍କ କାର୍ଯ୍ୟକ୍ରମ ରହିଛି ବେଶ୍ ଚର୍ଚ୍ଚିତ। କାରଣ ସାରା ବିଶ୍ୱରେ ଦେଖାଦେଇଛି ମହାମାରୀ କରୋନା ଏବଂ ଏହି ସମୟରେ ସାରା ରାଜ୍ୟରେ ଓ ସାରା ଦେଶରେ ଲକଡାଉନ୍ ଓ ସଟ୍ଡାଉନ୍ ଘୋଷଣା ପରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରବାସୀ ଓଡ଼ିଆ ଭାଇମାନଙ୍କୁ ନିଜ ଦେଶକୁ ଫେରାଇ ଆଣିବାକୁ ପଦକ୍ଷେପ ଗ୍ରହଣ କରିବା ସହ ବିଭିନ୍ନ ପଞ୍ଚାୟତରେ ସଙ୍ଗରୋଧ କେନ୍ଦ୍ର ସରକାରଙ୍କ ସହଭାଗିତାରେ ଆରମ୍ଭ ହୋଇଥିଲା। ଏହି ପରିପ୍ରେକ୍ଷୀରେ ବହୁ ସଂଖ୍ୟାରେ ପ୍ରବାସୀ ଭାଇମାନେ ଆସି ପ୍ରତି ପଞ୍ଚାୟତରେ ରହିଥିବା ସମୟରେ ବଡ଼ଚଣା ବ୍ଲକ ଖଇରା ପଞ୍ଚାୟତ ସରପଞ୍ଚ ବିଭିନ୍ନ କାର୍ଯ୍ୟକ୍ରମ କରି ବେଶ୍ ପ୍ରଶଂସିତ ହୋଇଥିଲେ। କାରଣ ତାଙ୍କର ଏହି କାମ ପ୍ରବାସୀ ଭାଇମାନଙ୍କୁ 14 ଦିନ ରହିଲା ପରେ ବିଦାୟ ସମୟର ଦୃଶ୍ୟ ବହୁ କୋହଭରା ଥିଲା। କାରଣ ହରପ୍ରିୟା ବରାଳ ଜଣେ ସରପଞ୍ଚ ନୁହନ୍ତି, ସେ ଜଣେ ମା ଭଳି ମମତା ଦିଅନ୍ତି। ପ୍ରବାସୀ ଭାଇମାନଙ୍କୁ ସେ ବନ୍ଦାଣ କରି ଫୁଲ ଚନ୍ଦନ ଓ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରନ୍ତି।
ମହାମାରୀ କରୋନାରେ ଆତଙ୍କିତ ଥିଲାବେଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ସାରା ଭାରତବର୍ଷକୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାକୁ ଲକଡାଉନ ଓ ସଟଡାଉନରେ ଘୋଷଣା କରିଥିଲେ ଆଜି ଏବଂ ବିଭିନ୍ନ ପଞ୍ଚାୟତରେ କ୍ୱାରେଣ୍ଟାଇନ୍ ସେଣ୍ଟର କରିଛନ୍ତି। ଆଜି ଆମେ ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଖଇରା ପଞ୍ଚାୟତରେ, ଯିଏ ଅଛନ୍ତି ପଞ୍ଚାୟତର ସରପଞ୍ଚ ହରପ୍ରିୟା ବରାଳ, ଯିଏକି ଆଜି କ୍ୱାରେଣ୍ଟାଇନ୍ ସେଣ୍ଟରର ପ୍ରବାସୀ ଓଡ଼ିଆମାନଙ୍କର ମା ସାଜିଛନ୍ତି। ଆଜି ଏତେ ସେବା ଦେଇଛନ୍ତି, 14 ଦିନ ପରେ ଆଜି କିଛି ସେ ବିଦାୟ ଦେଲାବେଳେ ଫୁଲ ଚନ୍ଦନ ଉତ୍ତରୀୟ ଦେଇ ବିଦାୟ ଦେଇଛନ୍ତି, ନିଜ ଗୃହକୁ ପଠାଇଛନ୍ତି। ପଞ୍ଚାୟତର ସରପଞ୍ଚ, ଖଇରା ପଞ୍ଚାୟତ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ 43 ପଞ୍ଚାୟତ ଭିତରେ ଆପଣଙ୍କ ପଞ୍ଚାୟତ ବହୁତ ନାଁ ରହିଛି। ଆଜି ବି ଆମେ ଶୁଣିବାକୁ ପାଇଲୁ କି ଦୃଶ୍ୟ ନିଜ ଆଖିରେ ଦେଖିଛୁ, କିଛି ପ୍ରବାସୀ ଓଡ଼ିଆ ଭାଇମାନଙ୍କୁ ଆପଣ ବିଦାୟ ଦେଲାବେଳେ ଫୁଲ ଚନ୍ଦନ ଆଉ ଉତ୍ତରୀୟ ଦେଇ ଆପଣ ବିଦାୟ ଦେଇଛନ୍ତି। ସେ ବାବଦରେ ଆପଣ କ'ଣ କହିବେ?
ନିଶ୍ଚିତ, ସର୍ବପ୍ରଥମେ ମୁଁ
ସର୍ଟ
ବାବଦରେ ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ବପ୍ରଥମେ ଧନ୍ୟବାଦ ଦେବି, ଯାହାଙ୍କ ଉଦ୍ୟମରେ ଆଜି ମୋ ପଞ୍ଚାୟତର କିଛି ଉନ୍ନତିମୂଳକ କାମ ମୁଁ କରିପାରିଛି। ତାଙ୍କୁ 14 ଦିନ ପରେ 15 ଦିନ, 18 ଦିନ ସେମାନେ ସବୁ ରହିଲେ। ତାଙ୍କର ସ୍ୱାବ୍ ଟେଷ୍ଟ ସବୁ ହେଇଥିଲା, ସେମାନଙ୍କର ନେଗେଟିଭ୍ ରିପୋର୍ଟ ଆସିଥିଲା। ନେଗେଟିଭ୍ ରିପୋର୍ଟ ଆସିଲା ପରେ ମୁଁ ତାଙ୍କୁ ତାଙ୍କ ଘରକୁ ପଠାଇଥିଲି। ଯେହେତୁ ମୁଁ ଜଣେ ମା, ସେମାନେ ମୋର ପୁଅ ଭଳିଆ, ସେମାନେ ସମସ୍ତଙ୍କୁ ମୁଁ ନିଜ ପୁଅ ଭଳିଆ ଦେଖୁଥିଲି। ସେଥିପାଇଁ ସେମାନେ ତାଙ୍କୁ ମୁଁ ସମ୍ମାନ ଦେଇକିରି ନିଜର
ତାଙ୍କର ଏପରି କାର୍ଯ୍ୟକ୍ରମକୁ ବଡ଼ଚଣା ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ଓ ବଡ଼ଚଣା ବହୁ ବୁଦ୍ଧିଜୀବୀ ପ୍ରଶଂସା ଗାନ କରନ୍ତି। ବଡ଼ଚଣାରୁ ମନୋଜ ସାମଲ ଏବଂ ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।